ଦିବ୍ୟଜ୍ୟୋତି ପାଇଲେ ସରକାରୀ ମେଧାବୀ ଛାତ୍ରବୃତ୍ତି। ଦିବ୍ୟଜ୍ୟୋତି ବିଶ୍ୱାଳ ପିତା ଶ୍ରୀଯୁକ୍ତ ସୁଶାନ୍ତ କୁମାର ବିଶ୍ୱାଳ ଓ ମାତା ଶ୍ରୀମତୀ ମମତା ବିଶ୍ୱାଳ ଓ ପିଉସୀ ସୁଶ୍ରୀ ସଂଯୁକ୍ତା ବିଶ୍ୱାଳଙ୍କ ସୁଯୋଗ୍ୟ ମେଧାବୀ ଛାତ୍ର। ସେ କଟକର ଥୋରିଆ ସାହିସ୍ଥିତ ଡାଫୋଡିଲ୍ ପବ୍ଲିକ ସ୍କୁଲରେ ଚତୁର୍ଥ ଶ୍ରେଣୀରେ ପାଠ ପଢୁଛନ୍ତି। ଏସ୍ସିସି ଅନ୍ତର୍ଭୁକ୍ତ ଡାଫୋଡିଲ୍ ପବ୍ଲିକ ସ୍କୁଲରେ ତୃତୀୟ ଶ୍ରେଣୀର ସରକାରୀ ଛାତ୍ରବୃତ୍ତି ପରୀକ୍ଷାରେ ଶତକଡ଼ା 74 ଭାଗ ନମ୍ବର ରଖି ସଫଳତା ପାଇଛନ୍ତି। ତାଙ୍କର ଅଧ୍ୟବସାୟ, ଚେଷ୍ଟା ଓ କଠିନ ପରିଶ୍ରମ ସହିତ ତାଙ୍କ ବାପା ମା ଓ ପିଉସୀ ନାନୀଙ୍କର ଦାୟିତ୍ୱ ଓ କର୍ତ୍ତବ୍ୟ ସମ୍ପାଦନ ତାଙ୍କୁ ଏ ସଫଳତା ଦେଇଛି। ତାଙ୍କର ସ୍ୱପ୍ନ ଯେ ସେ ଡାକ୍ତର ହୋଇ ରୋଗୀମାନଙ୍କର ଚିକିତ୍ସା କରିବେ। ତାଙ୍କର ଏହି କୃତିତ୍ୱ ପାଇଁ ଡାଫୋଡିଲ୍ ପବ୍ଲିକ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ବନ୍ଦନା ମହାନ୍ତି, ଶ୍ରେଣୀ ଶିକ୍ଷୟିତ୍ରୀ ରଶ୍ମିତା ସ୍ୱାଇଁ, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁଶ୍ରୀ ରବିନା ଦାସ, ସୁଶ୍ରୀ ରୁଚିର ରାୟ, ସୁଶ୍ରୀ ସୁମିତ୍ରା ସାହୁ, ଶ୍ରୀମତୀ ନିକିତା ମହାନ୍ତି, ସ୍କୁଲର ପ୍ରତିଷ୍ଠାତା ସମ୍ପାଦକ ଶ୍ରୀଯୁକ୍ତ ବସନ୍ତ କୁମାର ଦାସ ଦିବ୍ୟ ଜ୍ୟୋତିର ଏହି ସଫଳତା ପାଇଁ ଆନନ୍ଦ ଉଲ୍ଲାସରେ ପୁଲକିତ ହୋଇ ତାଙ୍କୁ ଆଶୀର୍ବାଦ ପ୍ରଦାନ କରିଛନ୍ତି। ଭବିଷ୍ୟତରେ ସେ ଜଣେ ଆହୁରି ସଫଳତା ହାସଲ କରି ବଡ଼ ମଣିଷ ହେବେ ବୋଲି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି।
My name is Dibyajyoti Biswal.
ଆଚ୍ଛା, କୋଉ କ୍ଲାସରେ ପଢୁଛ?
I read in standard 4.
ଆଚ୍ଛା, ଆପଣ ଯୋଉ ବୃତ୍ତି ପାଇଛନ୍ତି, କୋଉ କ୍ଲାସର ବୃତ୍ତି ପାଇଛନ୍ତି, କ'ଣ ବୃତ୍ତି ପାଇଛନ୍ତି?
3 କ୍ଲାସର ବୃତ୍ତି ପାଇଛି।
ଆଚ୍ଛା, ତ କ'ଣ କୋଉ ଷ୍ଟାଣ୍ଡାର୍ଡ, କେତେ ପରସେଣ୍ଟ ମାର୍କ ରଖିଛ?
74।
70%। କେତେ ପିଲା ତୁମ ପରୀକ୍ଷା ଦେଇଥିଲେ ତୁମ ସ୍କୁଲରୁ?
3 ଜଣ।
3 ଜଣ ପିଲା ହେଇଥିଲେ, ତା ଭିତରୁ ତମେ ପାଇଛ। ଆଚ୍ଛା, ତମର କ'ଣ ଏଇ ବୃତ୍ତି ପରୀକ୍ଷାରେ କେତେ ସମୟ ପାଠପଢ଼ା ଜାରି ରଖ?
ମୁଁ ସ୍କୁଲ ପାଠ ପରେ ଘଣ୍ଟେ 2 ଘଣ୍ଟା ପଢ଼େ, ଏହା ପାଇଁ ପ୍ରିପାରେସନ୍ ହୁଏ।
ଟ୍ୟୁସନ୍ ହେଉଥିଲ? ଟ୍ୟୁସନ୍ ହୁଅନି? ଆଚ୍ଛା, କେବଳ ସ୍କୁଲରେ ଯାହା ପଢ଼ିଥାଅ ସେଇଟାକୁ ହିଁ ପଢ଼ିଥାଅ। ଆଚ୍ଛା, ଆଉ ତମର ଭବିଷ୍ୟତ କ'ଣ ଚାହୁଁଛ? କ'ଣ ତୁମର ସ୍ୱପ୍ନ ଅଛି? କ'ଣ ବଡ଼ ମଣିଷ ହବ, କେମିତି କ'ଣ ହବ? କ'ଣ ତୁମର ଭବିଷ୍ୟତରେ କେତେ ବଡ଼ ମଣିଷ ହେବା ପାଇଁ ଚାହୁଁଛ?
ମୁଁ ଚାହୁଁଛି ମୁଁ ଭବିଷ୍ୟତରେ ଗୋଟେ ଡକ୍ଟର ହୁଏ।
ଆଚ୍ଛା, ଡକ୍ଟର ହେଇ କ'ଣ କରିବ?
ଡକ୍ଟର ହେଇକି ମୁଁ ପେସେଣ୍ଟମାନଙ୍କୁ ଦେଖିବି।
କ'ଣ ଦେଖିବ? ରୋଗ। ଆଚ୍ଛା, ସେବା କରିବ, ହଁ, ସମାଜ ସେବା, ମାନେ ରୋଗୀମାନଙ୍କର ଚିକିତ୍ସା କଲେ ସେଇଟା ତୁମେ ମଙ୍ଗଳ କରିବ।
ମଙ୍ଗଳ।
ମୁଁ ମିସେସ୍ ରଶ୍ମିତା ସ୍ୱାଇଁ, ଡାଫୋଡିଲ୍ ପବ୍ଲିକ୍ ସ୍କୁଲର ତାର କ୍ଲାସ୍ ଟିଚର ଅଛି।
କାହାର ପିଲା?
ଦିବ୍ୟଜ୍ୟୋତି ବିଶ୍ୱାଳ।
କ'ଣ?
ଯିଏ ଆମର ଷ୍ଟାଣ୍ଡାର୍ଡ 4ରେ ପାଇଛି ବୃତ୍ତି ପରୀକ୍ଷାରେ।
ବୃତ୍ତି ପରୀକ୍ଷାଟା ତୃତୀୟରେ ହେଇଛି, ଏବେ ଷ୍ଟାଣ୍ଡାର୍ଡ 4ରେ ପଢୁଛି।
ପଢୁଛି, ତୃତୀୟ ବୃତ୍ତି ପରୀକ୍ଷା।
କେତେ ପରସେଣ୍ଟ ନମ୍ବର?
74।
ଆପଣ କ'ଣ ଫିଲ୍ କରୁଛନ୍ତି ପିଲାକୁ?
ବହୁତ ଗର୍ବ ଅନୁଭବ କରୁଛି, ଯେହେତୁ ସେ ମୋର ଷ୍ଟୁଡେଣ୍ଟ ଅଛି, ମୋ ସ୍କୁଲର ଗର୍ବ ଆଉ ମୋ ସ୍କୁଲକୁ ସବୁ ଦିଗରେ ପରିଚିତ କରିଛି, ତା ପାଇଁ ତ ଆମେ ସମସ୍ତେ ଗର୍ବିତ। ସ୍କୁଲ, ମୋ ପିଲା ସମସ୍ତେ ଗର୍ବିତ।
ଆଚ୍ଛା, କେମିତି କ'ଣ ଆଡ଼ମିସନ୍ କେମିତି କଲେ, ତାର ଷ୍ଟାଣ୍ଡାର୍ଡ କେମିତି ଥିଲା, ଆପଣ କେମିତି କ'ଣ
ତାର ଷ୍ଟାଣ୍ଡାର୍ଡ ବହୁତ ଭଲ ଥିଲା। ବହୁତ ମେହନତି ପିଲା ସେ, ବହୁତ କଷ୍ଟ କରେ, ପାଠ ପଢ଼େ ଆଉ ବହୁତ ତାର ସବୁ ଜିନିଷରେ ଆଗ୍ରହ ଥାଏ ଜାଣିବା ପାଇଁ। ସ୍କୁଲରେ ଯେକୌଣସି ଫଙ୍କସନ୍ ହେଲା, ଆନୁଆଲ୍ ଡେ ଯାହା ବି ହଉ, ସବୁଥିରେ ସେ ଫାଷ୍ଟ ପାର୍ଟିସିପେଟ୍ କରେ ଆଉ ସବୁଥିରେ ଭାଗ ନିଏ, ପ୍ଲସ୍ ପରଫେକ୍ଟରେ ସବୁ ଜିନିଷ କରେ ସିଏ। ଆଉ ଯାହା ହଉ, ଆଜି ତାର ଭଗବାନ ତାର ସବୁ କଷ୍ଟ ଇଏ କରିଛନ୍ତି, ସେ ଆଗକୁ ବି ଯାଉ। ଆମେ ଭଗବାନଙ୍କୁ ଏତିକି ଡାକୁଛୁ, ତାର ଭବିଷ୍ୟତ ଉଜ୍ଜଳ ହଉ, ସେ ଆଗକୁ ଆହୁରି ଏମିତି ପାଉ।
ମୁଁ ବନ୍ଦନା ମହାନ୍ତି, ଡାଫୋଡିଲ୍ ସ୍କୁଲର ପ୍ରଧାନ ଆଚାର୍ଯ୍ୟ।
ଯୋଉ ଆପଣଙ୍କର ପିଲା ଯୋଉ ବୃତ୍ତି ପରୀକ୍ଷାରେ ପାଇଛନ୍ତି, କେତେ ପରସେଣ୍ଟ ମାର୍କ ରଖିଛନ୍ତି?
ସେ 74% ମାର୍କ ରଖିଛି।
ଆଚ୍ଛା, ଆପଣ କ'ଣ ଫିଲ୍ କରୁଛନ୍ତି ତାଙ୍କର?
ମୁଁ ବହୁତ ଗର୍ବ ଅନୁଭବ କରୁଛି, କାରଣ ମୋର ହେଉଛି 3 ଜଣ ପିଲା ସ୍କଲାରସିପ୍ ପାଇଁ ସିଲେକ୍ଟ ମାନେ ଯାଇଥିଲେ, ସେମାନଙ୍କ ଭିତରୁ ସିଏ ପାଇଛି ଯେଉଁ ସ୍କଲାରସିପ୍, ଆମର ଯେଉଁ ବୃତ୍ତି ପରୀକ୍ଷା ସରକାରୀ ସ୍ତରରେ ସିଏ ପାଇଛି। ଆମ ଆଉ OSEC କ୍ଲଷ୍ଟରରୁ ସିଏ ହେଉଛି ଯୋଗ୍ୟ ବିବେଚିତ ହେଇଛି, ସିଲେକ୍ଟ ହେଇଛି ବୋଲି ସେଥିପାଇଁ ମୁଁ ବହୁତ ଗର୍ବ ଅନୁଭବ କରୁଛି ତା ପାଇଁ।
ତାଙ୍କ ବାପା ମାଆକୁ କ'ଣ କହିବେ?
ତାଙ୍କ ବାପା ମାଆଙ୍କୁ ହେଉଛି ମୁଁ ବହୁତ ହେଉଛି ଧନ୍ୟବାଦ ଜଣାଉଛି, ଯେହେତୁ ସିଏ ତା ପଛରେ ବହୁତ ପରିଶ୍ରମ କରି ତାକୁ ଏମିତି ମାନେ ଭାବରେ ଗଢ଼ିଛନ୍ତି, ସେଥିଯୋଗୁଁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ତା ସହିତ ତାଙ୍କର ହେଉଛି ଅଛନ୍ତି ତାଙ୍କ ପିଇସି ନାନୀ, ସିଏ ହେଉଛି ତାଙ୍କ ପଛରେ ବହୁତ ସେ ସ୍କୁଲରେ
କ'ଣ ତାଙ୍କ ପିଇସି ନାନୀ?
ତାଙ୍କ ପିଇସି ହେଲେ ସଂଯୁକ୍ତା ବିଶ୍ୱାଳ। ସିଏ ଆସନ୍ତି, ତାଙ୍କୁ ଠିକ୍ ସମୟରେ ଛାଡ଼ନ୍ତି, ନିଅନ୍ତି, ଆଉ ତାର ପଢ଼ାରେ ସିଏ ବହୁତ ଟିକେ କ'ଣ ହେଲେ ଆସିକି ମୋତେ କୁହନ୍ତି, ତ ମୋତେ ଭଲ ଲାଗେ। ସିଏ ଏତେ ତା ପଛରେ ଲାଗିଥାନ୍ତି, ଯାହାଫଳରେ ସିଏ ଆଜି ହେଉଛି ଯେଉଁ ବୃତ୍ତି ପରୀକ୍ଷା ପାଇଲା, ମୁଁ ତାଙ୍କର ବି ସହଯୋଗ ବହୁତ।
ଅଛି।
ସାହୁ, ଏ ସ୍କୁଲର ମୁଁ ଗୋଟେ ଛାତ୍ର। ମୁଁ ମୋ ସ୍କୁଲ ପାଇଁ ନାଁ ରଖିକି ମୁଁ ମୋ ଗର୍ବ କରିବା ପାଇଁ ଚାହୁଁଛି।
ପରିଚୟ ସଂଯୁକ୍ତା ବିଶ୍ୱାଳ।
ଆପଣଙ୍କର ଯେଉଁ ପିଲାଟି ଆଜି ବୃତ୍ତି ପରୀକ୍ଷାରେ ଭଲ କରିଛି, ସେ ବିଷୟରେ କ'ଣ କହିବେ?
କିଛି କହିବାର ନାହିଁ। ମୋର ଆମେ ଯେତେବେଳେ ପଢ଼ିଲା ବେଳେ ମୋର ଏଇ ବୃତ୍ତି ପରୀକ୍ଷା ସମସ୍ତେ ଯେତେବେଳେ ଯାଆନ୍ତି, ମୁଁ ଭାବେ ଯେ ବହୁତ ବଡ଼ ଗୋଟେ ଜିନିଷ। କିନ୍ତୁ ବର୍ତ୍ତମାନ ଆମ ପୁଅ ପାଇବାରେ ମୋତେ ଲାଗୁଛି ଯେ ଯଦି ଜଣେ ପଢ଼ିବ ନିଜ ପଢ଼ା ବହି ଠିକ୍ଠାକ୍, ତାହେଲେ ବୃତ୍ତି ପରୀକ୍ଷା ପାଇବାରେ କିଛି ଅସୁବିଧା ନାହିଁ। ଆଉ ଖୁସି ବି ଲାଗୁଛି। ଆଉ ମୁଁ କେବେ ପାଇପାରିନଥିଲି, ମୋ ପୁଅ ପାଇଛି, ସେଥିପାଇଁ ଖୁସି ଲାଗୁଛି।
ରବିନାରାୟଣ ସାହୁ। ମୁଁ ଏ ସ୍କୁଲର ଜଣେ ଛାତ୍ର। ମୁଁ ଦିବ୍ୟଜ୍ୟୋତି ବିଶ୍ୱାଳକୁ thank you କହିବାକୁ ଚାହୁଁଛି, କାରଣ ସିଏ ଆମ ସ୍କୁଲର ଗର୍ବର ନାଁ ରଖିଛି।
ଆଉ ମୁଁ ଆଜି ବିଶ୍ୱାଳ ଭାଇଙ୍କ ବିଷୟରେ କହିବି। ବିଶ୍ୱାଳ ଭାଇ ବହୁତ ଜଣେ ଭଲ ପିଲା। ସିଏ ବହୁତ ଭଲ ପାଠ ପଢ଼ନ୍ତି ଏବଂ ସିଏ ଆମ ସ୍କୁଲର ନାଁ ରଖିଛନ୍ତି। ଧନ୍ୟବାଦ।
ମହାରଣା। ମୁଁ ବଡ଼ ହେଲେ ମୋ ସ୍କୁଲର ନାଁ ରଖିବାକୁ ଚାହୁଁଛି ଏବଂ thank you two Biswal, କାରଣ ସେ ଆମ ସ୍କୁଲର ନାଁ ରଖିଛି। ମୋ ନାଁ ସତ୍ୟଜିତ ଶତପଥୀ। ମୁଁ ଡାଫୋଡିଲ୍ ପବ୍ଲିକ୍ ସ୍କୁଲର ଗୋଟେ ଷ୍ଟୁଡେଣ୍ଟ। ସିଏ ମୋ ସାଙ୍ଗ ଦିବ୍ୟଜ୍ୟୋତି ବିଶ୍ୱାଳ। ସିଏ ବୃତ୍ତି ପାଇଥିବାରୁ ମୁଁ ବହୁତ ଗର୍ବ ଅନୁଭବ କରୁଛି। ମୁଁ ବି ଏମିତିଆ କଠିନ ପରିଶ୍ରମ କରି ଆମ ସ୍କୁଲର ନାଁ ରଖିବି।
Daffodil teacher. I am very proud of Dibyajyoti Biswal. He is hardworking and he is laboring all in subject, frequent in answer, prompt in question answer. And मैं बहुत गर्व हूँ कि दिव्यज्योति डैफोडिल्स का नाम ऐसे रोशन करे और बाकी भी कोशिश करे ऐसे स्कॉलरशिप पास होने।
ଟିଚର। ମୋ ନାଁ ହେଉଛି ସୁମିତ୍ରା ସାହୁ। ଡାଫୋଡିଲ୍ ଆମର ଦିବ୍ୟଜ୍ୟୋତି ବିଶ୍ୱାଳ ଷ୍ଟାଣ୍ଡାର୍ଡ଼ 4ରେ ଏବେ ଅଛି, କିନ୍ତୁ ସେ ଯେତେବେଳେ ଷ୍ଟାଣ୍ଡାର୍ଡ଼ 3ର ପରୀକ୍ଷା ଦେଇଛି, ଆମେ ସେ ପାଇଥିବାରୁ, ସରକାରୀ ତରଫରୁ ବୃତ୍ତି ପାଇଥିବାରୁ ଆମେ ବହୁତ ଖୁସି ଅଛୁ।
ଧନ୍ୟବାଦ। ଆପଣଙ୍କ ନାଁ?
ଡାଫୋଡିଲ୍ ପବ୍ଲିକ୍ ସ୍କୁଲର ଗୋଟେ ଟିଚର ଅଛି।
ଆପଣଙ୍କ ନାଁଟା କୁହନ୍ତୁ।
Myself Rubina Das from Daffodil Public School. ଆଉ ମୁଁ ଦିବ୍ୟଜ୍ୟୋତି ବିଶ୍ୱାଳର ମ୍ୟାଥ୍ ଆଉ ଇଂଲିଶ ପଢ଼ାଏ। ସିଏ ବହୁତ ହାର୍ଡ଼ୱାର୍କ କରେ, ବହୁତ ହାର୍ଡ଼ୱାର୍କ କରେ। ମୁଁ ତାକୁ ଦେଖିଛି। ତାକୁ ମାନେ କିଛି ପଢ଼ିବା ପୂର୍ବରୁ ସେ ଆନ୍ସର୍ କରିବାକୁ ଟ୍ରାଏ କରେ କି ମ୍ୟାମ୍, କୋଶ୍ଚିନ୍ ଅଧା ଲେଖା ହେଇଛି, ମୁଁ ଆନ୍ସର୍ କରୁଛି, ମୋତେ ଆସିବ। ମାନେ ବହୁତ ହାର୍ଡ଼ୱାର୍କ ପିଲାଟା ସେ।
ଧନ୍ୟବାଦ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।